ପବିତ୍ର ବସନ୍ତ ପଞ୍ଚମୀରେ ମହାପ୍ରଭୁ ଜଗନ୍ନାଥଙ୍କୁ 4.5 କେଜିର ସୁନା ଦାନ କରିଛନ୍ତି ଜଣେ ଭକ୍ତ। ଏ ବାବଦରେ ତଥ୍ୟ ପୁରୀରୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁବର୍ଣ୍ଣ ଅଳଙ୍କାର ମଧ୍ୟରେ ରହିଛି ବଡ଼ ଠାକୁର ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ, 2ଟି ଝୋବା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 53ଟି ଶ୍ରୀମୁଖ ପଦ୍ମ, 2ଟି ଝୋବା, ମା ସୁଭଦ୍ରାଙ୍କର 2ଟି ତଡ଼କି ଏବଂ 2ଟି ଝୋବା। ଏସବୁ ଅଳଙ୍କାରରେ ସମୁଦାୟ 4 କେଜି 858 ଗ୍ରାମର ସୁନା ଏବଂ 3 କେଜି 876 ଗ୍ରାମର ରୂପା ବ୍ୟବହାର ହୋଇଛି। ଯେଉଁ ଦାନ ଆକାରରେ ଯେଉଁ ସୁନା ମିଳିଛି, ତାର ଚିତ୍ର ଆପଣମାନେ ଦେଖୁଛନ୍ତି। ଏ ଚିତ୍ର ଆଜି ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କୁ ଭେଟି ଦାତାଙ୍କର ପ୍ରତିନିଧି ଏହି ସୁନା ଦାନ କରିଛନ୍ତି ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। କିନ୍ତୁ ସେ ଦାତାଙ୍କ ବାବଦରେ କୌଣସି ପରିଚୟ ପ୍ରକାଶ କରାଯାଉ ନାହିଁ। ଦାତା ଆଜି ସନ୍ଧ୍ୟା ସମୟରେ ଦାତାଙ୍କର ଜଣେ ପ୍ରତିନିଧି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ସେଠାରେ ଏହି ପରିମାଣର ସୁନାକୁ ଦାନ କରିଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ। ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ସାମିଲ ହୋଇଛନ୍ତି। ସୀମାଞ୍ଚଳ, ଅପଡେଟ୍ ଜାଣିବାକୁ ଚାହିଁବୁ, ଦାତାଙ୍କ ବାବଦରେ କୌଣସି ସୂଚନା ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ଦିଆଯାଉ ନାହିଁ, ଏ ବାବଦରେ କିଛି ବିଶଦ ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ନିଶ୍ଚିତ କହିବା ଗୋଟେ ଭଲ ଖବର କହିପାରିବା। ଯୋଉ ଆଜି ପବିତ୍ର ବସନ୍ତ ପଞ୍ଚମୀରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଣେ ଭକ୍ତ ପ୍ରାୟତଃ 4 କିଲୋ 875 ଗ୍ରାମର ସୁନା ଅଳଙ୍କାର ଦାନ କରିଛନ୍ତି ଏବଂ ପୂର୍ବରୁ ଏଭଳି ଦେଖାଯାଇନଥିଲା ଯୋଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବା, କିନ୍ତୁ ଆଜି ବସନ୍ତ ପଞ୍ଚମୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଦେଇଛନ୍ତି ଏବଂ ଯାହାକି ମହାପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ଅଳଙ୍କାର ସମସ୍ତ ଜିନିଷ ଗୁଡିକ ଯୋଉ ଲାଗି କରାଯିବ ଏବଂ ତାକୁ ତିଆରି କରାଯିବା ପାଇଁ ଏଗୁଡିକ ସବୁ ଲାଗିବ ବୋଲି କୁହାଯାଏ ଏବଂ ତାକୁ ମଧ୍ୟ ଯୋଉ ମନ୍ଦିରର ଯୋଉ ଗୋଦାମ ଘର ରହିଛି ଏବଂ ଯୋଉ ଟ୍ରେଜେରୀ ରହିଛି ମନ୍ଦିର, ତାକୁ ରଖାଯାଇଛି ଏବଂ କଡା ସୁରକ୍ଷା ବଳ ଭିତରେ ଏସବୁକୁ ରଖାଯାଇଛି। ଏବଂ ବିଶେଷ କରି ଯଦି ଆମେ ସେ ପ୍ରକାର ଯଦି କହିବା, ମୋଟାମୋଟି କହିପାରିବା ଯୋଉ ରହିଛି ମହାପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ଅଳଙ୍କାର, 2ଟି ଝୋବା ରହିଛି ଏବଂ ବଳଭଦ୍ରଙ୍କର 40ଟି ଶ୍ରୀମୁଖ ପଦ୍ମ ରହିଛି, ଏଥିସହିତ 53ଟି ଶ୍ରୀମୁଖ ପଦ୍ମ ରହିଛି, 2ଟି ଝୋବା ଏବଂ ଦେବୀ ସୁଭଦ୍ରାଙ୍କ 2ଟି ତଡ଼କି ରହିଛି, 2ଟି ଝୋବା ରହିଛି ବୋଲି ଯାହା ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ଯଦି ଦାତାଙ୍କ ନାଁ ତାହେଲେ ପ୍ରକାଶ କରାଯାଉନି, ଶ୍ରୀମନ୍ଦିର ପ୍ରଶାସନ ପ୍ରକାଶ କରାଯାଉନି, ତ ଦାତା ତାଙ୍କ ଆଡୁ ହୁଏତ ମନା କରିଛନ୍ତି ତାଙ୍କ ନାଁଟି ପ୍ରକାଶ କରିବା ପାଇଁ। ତେବେ ଯାହା ହଉ ନା କାହିଁକି, ମହାପ୍ରଭୁଙ୍କ ପାଇଁ ବି ଏତେ ପରିମାଣର ସୁନା ନିହାତି ରୂପେ କେଉଁଠି ନା କେଉଁଠି ମହାପ୍ରଭୁଙ୍କ ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ଏବଂ ତାହା ସହିତ ଯୋଉ ଦାନ କରିବାର ଯୋଉ ଗୋଟେ ଟ୍ରେଣ୍ଡ ଆରମ୍ଭ ହେଇଛି, ନିହାତି ଗୋଟେ ଭଲ ଖବର କହିପାରିବା।
ସୀମାଞ୍ଚଳ, ୟା ପୂର୍ବରୁ ଗୋଟିଏ ଖବର ଆସିଥିଲା ଯେତେବେଳେ 400 ଗ୍ରାମର ସୁନା ଅଳଙ୍କାର ଜଣେ ଭକ୍ତ ନିଜର ନାଁ ଏବଂ ପରିଚୟକୁ ଗୋପନ ରଖିଥିଲେ, ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଥିଲେ। ତ ଏଇ ଧାରା ଭିତରେ ଜଗନ୍ନାଥ ମନ୍ଦିରକୁ ମିଳୁଥିବା ଦାନରେ ଇଏ ସର୍ବକାଳୀନ ଗୋଟିଏ ରେକର୍ଡ କୁହାଯାଇ ପାରିବ କି, ସୁନା ଅଳଙ୍କାର କ୍ଷେତ୍ରରେ ଯେଉଁ ଦାନ ମିଳିଛି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ସର୍ବକାଳୀନ ଗୋଟେ ଆଜିର ଦାନ ଯଦି ଆମେ ଦେଖି ଯଦି ନଜରକୁ ନେବା, ତାହେଲେ ଇଏ ଗୋଟେ ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। ପୂର୍ବରୁ ଏତେ ପର୍ଯ୍ୟନ୍ତ ମିଳିନଥିଲା ଏବଂ ପୂର୍ବରୁ ଯୋଉ ଯାହା ଆମେ ଶୁଣିଥିଲେ, ଦୈନିକ ଭକ୍ତ ଭୁବନେଶ୍ୱରର ଭକ୍ତ ଜଣେ ଦେଇଥିଲେ, ମହାପ୍ରଭୁଙ୍କର ଯୋଉ ଚନ୍ଦ୍ର ସୂର୍ଯ୍ୟ ଦାନ କରିଥିଲେ ଏବଂ ତା ପରେ ପରେ ଏଇଟା ଆଜି ଜଣେ ରେକର୍ଡ କରାଯାଇଛି ଏବଂ ତାକି 4 କିଲୋ 835 ଗ୍ରାମର ସୁନା, ଯାହାକି ଇତିହାସରେ କେବେ ମଧ୍ୟ ଏଭଳି ନଜର ଆସିନଥିଲା, ଯାହା ରାଜା ରାଜୁଡ଼ା ସମୟରେ ହୁଏତ ସେସବୁ ଥାଇପାରେ, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ପ୍ରକାଶ, ତାହେଲେ ଏଭଳି ଭାବରେ ଦେଖିବାକୁ ମିଳିନଥିଲା। ପ୍ରଥମ ଥର ପାଇଁ ଆଜି ଦାତା ଜଣେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଆସି, ଦାତା ତ ଆସିନଥିଲେ, ତାଙ୍କର ଜଣେ ପ୍ରତିନିଧି ଆସିଛି ଶ୍ରୀମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଯାହା ରହିଛି ଝୋବା ଏବଂ ତଡ଼କି ସେଗୁଡା ପ୍ରସ୍ତୁତି କରାଯାଇଛି ଏବଂ ଯାହା ନେଇକି ସାଧାରଣରେ ଗୋଟେ ଖୁସିର ଲହରୀ ଖେଳିଯାଉଛି। ମହାପ୍ରଭୁଙ୍କ ଏତେ ପରିମାଣ ସୁନା ଅଛି ଏବଂ ମହାପ୍ରଭୁଙ୍କ ତ ଶଗଡ଼ ଶଗଡ଼ ସୁନା ଅଛି, ଆପଣ ଯାହା ଜାଣିଥିବେ, କିନ୍ତୁ
ସୀମାଞ୍ଚଳ, ଖାଲି ଗୋଟିଏ ପ୍ରସଙ୍ଗ ଶେଷରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଆକାରରେ ସୁନା ଦାନ ମିଳିଛି ମହାପ୍ରଭୁଙ୍କୁ ସେମିତି ଲାଗି ହେବ ନା ୟାକୁ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ଏକ ଆକାର ଦିଆଯିବ ଏବଂ ମହାପ୍ରଭୁଙ୍କର ବେଶ ସମୟରେ ଲାଗି କରାଯିବ?
ଦେଖନ୍ତୁ, ଯାହା ମହାପ୍ରଭୁଙ୍କ ପାଇଁ ଆସିଥିବା ନିର୍ଦ୍ଦିଷ୍ଟ ବେଶ ସମୟରେ ଲାଗିବ। ଆବଶ୍ୟକ ପଡେ ଯେଉଁଦିନ ଯେଉଁ ବେଶ ରହିଛି ସେଇ ସମୟରେ ସେଇ ବେଶ ଗୁଡିକ ଯୋଉ ସୁନାର ଅଳଙ୍କାର ଗୁଡିକ ଲାଗି କରାଯିବ ଏବଂ ତାକୁ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯୋଉ ଗାରଦ ରହିଛି, ଗୋଦାମ ଘର ରହିଛି ଏବଂ ଯୋଉ ନାଜିର ରହିଛି, ନାଜିରରେ କଡା ସୁରକ୍ଷା ବଳ ମଧ୍ୟରେ ସିଲ୍ କରାଯାଇଛି ଏବଂ ସେ ଘରକୁ ସିଲ୍ କରାଯାଇଛି, କଡା ସୁରକ୍ଷା ବଳ ମଧ୍ୟ ରଖାଯାଇଛି ଏବଂ ହୁଏତ ଆସନ୍ତାକାଲି ତାକୁ ଶ୍ରୀମନ୍ଦିର ଯୋଉ ଭଣ୍ଡାର ମେକାପ ଅଛନ୍ତି ତାକୁ ଦିଆଯିବ, ମଣତି କରିକି ତାକୁ ଦିଆଯିବ ଏବଂ ଯେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ବେଶ ଗୁଡିକ ହବ, ସେଇ ନିର୍ଦ୍ଦିଷ୍ଟ ବେଶରେ ହିଁ ନିର୍ଦ୍ଦିଷ୍ଟ ସ୍ୱର୍ଣ୍ଣ ଅଳଙ୍କାର ଗୁଡିକ ମହାପ୍ରଭୁଙ୍କୁ ଲାଗି କରାଯିବ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନର ଯୋଉ ରେକର୍ଡକୁ ଆଜି ଅନ୍ତର୍ଭୁକ୍ତ କରାଯାଇଛି, ସୁନା ଗହଣା ଗୁଡିକ ପ୍ରଶାସନ ରିପୋର୍ଟ ଆଜି ସାମିଲ ହୋଇଛି ମହାପ୍ରଭୁଙ୍କ ଯୋଉ ସୁନା ଗହଣା।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ।